ନା।
ଆଉ ମାରିବେ କାହାକୁ?
ପାର୍ଟନରକୁ ମାରିଦେବି ଆଉ କ'ଣ? ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବି? ମତେ ଏଇଆ ଦରକାର ନା, ଏଣ୍ଡରେ ଏମିତିଆ ହିଁ ଦରକାର ନା। ଆଉ ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବି? ମିଳିବା କଷ୍ଟ। ଆମେମାନେ ଭୁଲ କରୁଛୁ, ଆମେ ନ ଚିହ୍ନିକି 2 ଦିନିଆ ଭଲ ପାଇବାକୁ ଦେଖିକି ହୁଏ ମୋ ବୟଫ୍ରେଣ୍ଡ, ସେମିତି ହୁଏନି। ତମକୁ ହୀରା ପାଇବାକୁ ହେଲେ ତା ପାଇଁ ଅପେକ୍ଷା ବି କରିବା ପାଇଁ ପଡ଼ିବ। ମୋଟିଭେସନ କ'ଣ ଦେବି? ସିଏ ଯଦି ଲୋକମାନେ ଜାଣିନାହାନ୍ତି, ସେ ମୋ ଭଉଣୀ ହେଲା। ଆମେ ବହୁତ ପୁରୁଣା ସାଙ୍ଗ। ମୋଟିଭେସନ ସେମାନେ ହିଁ ମୋଟିଭେସନ, ଆଉ କ'ଣ? ଭଲ ପାଇବାର ଲାଷ୍ଟଟା କ'ଣ ସେମାନେ ବୁଝେଇଦେବେ। ଆଗ ଭଉଣୀ ନା ଆଗ ସେ ଆଗ ଭଉଣୀ ମୋର, ପରେ ସାଙ୍ଗ, ବେଷ୍ଟି ସବୁ।
ଆଜିକାଲି ଯେତେବେଳେ କୁହନ୍ତି କି ଲଭ୍ ଉପରେ ଭରସା ନାହିଁ, love is waste of time, ସେଇ ଯୁଗର ପିଲା ଯୋଉମାନେ କି ସାର୍ଥକ କରିକି ଦେଖୁଛନ୍ତି।
ସେଟା ଡିପେଣ୍ଡ ଆମ ଉପରେ କରେ କି ଆମେ କ'ଣ ବୁଝୁଛେ। ଯଦି ଯେଉଁମାନଙ୍କୁ ନିଭେଇବାର ଥିବ, ସିଏ ସାଙ୍ଗରେ ରହିକି ଗ୍ରୋ କରନ୍ତି। ସେମାନେ ହେଉଛନ୍ତି ଏକ୍ଜାମ୍ପଲ୍। ସେଇଥିପାଇଁ ମୋ ଫ୍ରେଣ୍ଡ ସର୍କଲ୍ ବି ଏଇଭଳିଆ, ଯେଉଁମାନେ ତାଙ୍କ କଥାରେ ରୁହନ୍ତି, ଯେଉଁମାନେ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ଆଗକୁ ନେବା ପାଇଁ ସାହସ ରଖନ୍ତି, ସେଇମାନେ ହିଁ ମୋ ଫ୍ରେଣ୍ଡ। ଅଦରୱାଇଜ୍ ମୁଁ ସେଇଭଳିଆ ଯେଉଁମାନଙ୍କ ମାଇଣ୍ଡ ସେଟ୍ କରେ, ସେମାନଙ୍କ ସହିତ ମୁଁ ରୁହେନି।
ଏ ପ୍ରେମ ସତରେ କ'ଣ ଏ ଯୁଗରେ ଅଛି?
ଆଉ କ'ଣ ଅଛି? ଦେଖ, ଭଲ ପାଇବା ଯିଏ ବୁଝିଛି ବୁଝିଛି। ଯେଉଁମାନେ ମୁଁ କହିଲି ନା, ସମସ୍ତେ ଭାବନ୍ତି ବାହା ହେଇଗଲା ପରେ ଗୋଟେ ଦାୟିତ୍ୱ ଆସିଯାଏ, କିନ୍ତୁ ସେମାନେ ଭୁଲି ଯାଆନ୍ତି, ଯଦି ଆମେ କେବେ ବି ବାହାଘର ପୂର୍ବରୁ କି ବାହାଘର ପରେ କାହା ହାତ ବି ଧରୁଛେ, ସବୁବେଳେ ଏଇଟା ମାଇଣ୍ଡରେ ରଖିବା କି ଇଏ ମୋ ପାର୍ଟନର। ଏବେ ଆମେ ଯାହାକୁ ଚୁଜ୍ କରୁଛୁ, ସିଏ ଆଉ ମୁଁ ମିଶିକି ଆମେ ହେଉଛୁ। ଆଉ କିଏ ଜଣକୁ ବାଛି ସାରିଲା ପରେ ଲାଇଫରେ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କହିବା ପାଇଁ ରଖିଦେଇକି ଆଉ 50ଟା ଜାଗାରେ, ପାଞ୍ଚଟା, ମାନେ ସବୁ ଜାଗାରେ ଆପ୍ରୋଚ୍ ଆସେ କି ହଁ, ଏଇ ମାନେ ପସନ୍ଦ କରନ୍ତି ଆମକୁ, ଏଇଟା ଶୁଣିବା ପାଇଁ ମିଳେ। ଆମେ ରିଲେସନସିପ୍ରେ ରହିବା ପରେ ବି ଆମକୁ ବହୁତ ସାରା ଲୋକ ଥାଆନ୍ତି, କୁହନ୍ତି ଆମେ ତମକୁ ପସନ୍ଦ କରୁଛୁ, ତମେ ଆମକୁ ଭଲ ଲାଗ। କିନ୍ତୁ ଯେଉଁମାନେ ସେତିକି ମାନେ ଲୟାଲ ଥାଆନ୍ତି, ସେତିକି ଭଲ ପାଇବାକୁ ବୁଝିଥାନ୍ତି, ସେମାନେ ସେସବୁରେ ମୁଣ୍ଡ ଦିଅନ୍ତି।
ପ୍ରିୟାଙ୍କୁ କିଛି ଆପ୍ରୋଚ୍ କେତେବେଳେ ଆସିଛି ସୋସିଆଲ ମିଡ଼ିଆ?
ବହୁତ ଆସେ।
ଆଭଏଡ୍ କେମିତି କରନ୍ତି? କଷ୍ଟ ଲାଗେ?
କଷ୍ଟ କାହିଁ ଲାଗିବ? ଯେଉଁମାନେ, ମୋର ଫଣ୍ଡା ପୁରା ସିମ୍ପଲ୍, ଯେଉଁମାନେ ତମ ଲାଇଫରେ ରହିବାର ଥିବେ ଆଉ ଯାହାକୁ ଭଗବାନ ପଠେଇଥିବେ, ସେ କନଫ୍ୟୁଜନ୍ ସହିତ ଆସିବନି। ସିଏ ତମ ସହିତ କ୍ଲାରିଟିର ସହ ରହିବ। ତମର ଲାଇଫର ସବୁ ଷ୍ଟେଜ୍ରେ ସେ ତମ ସହିତ ଥିବ। ତମେ ସେଟା ମାର୍କ କରିବ। ତମେ ଯେତେବେଳେ ଅସୁବିଧା ଥିବ, ଯେଉଁମାନେ ସବୁ ପସନ୍ଦ କରୁଥିବେ ସେମାନେ ସେଠି ନଥିବେ। ଯେଉଁମାନେ ତମର ଆକ୍ଚୁଆଲ ଦରକାର ଥିଲାବେଳେ ଯେଉଁମାନେ ତମ ଲାଇଫରେ ଥିବା ଲାୟକ ଥିବେ, ସେମାନେ ହିଁ ଥିବେ ଆଉ ସେଇମାନେ ଆଗକୁ ଯିବେ। ମୁଁ ସେସବୁରେ ଧ୍ୟାନ ଦିଏ।
ଲାଇଫର ସବୁ ଷ୍ଟେଜରେ ସାଥ ଦେଲେ ଯାଇକି ଏଭଳିଆ ଷ୍ଟେଜରେ ଲାଷ୍ଟ ସାଥ।
ହଁ, ଏମାନଙ୍କ ରିଲେସନସିପ୍ ଯେବେ ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ବି ମୁଁ ଥିଲି। ଏ ଦି ଜଣ ଯେବେ ଏକାଠି ହେଇଥିଲେ, ସେବେ ବି ମୁଁ ଥିଲି। ତାଙ୍କର ସବୁ ଜାଗାରେ ମୁଁ ଥାଏ। ଆମେ ବହୁତ ଜିନିଷ ଆମେ ଏକାଠି, ସବୁ ଜିନିଷ, ବସା ଉଠା ଖାଇବା ସବୁ ଆମର। ତ ମୁଁ ଜାଣିଛି ତ ଭଲ ପାଇବାକୁ ସେମାନଙ୍କର ସୁଖ ଦୁଃଖ, ହସ କାନ୍ଦ, ସବୁ କାମ, ଯେମିତି ହଜବେଣ୍ଡ ୱାଇଫ୍ ସବୁ ଜିନିଷ ରେସ୍ପନ୍ସିବିଲିଟି ନିଅନ୍ତି କି ତମେ ସବୁ ଜିନିଷ ସେ ଦି ଜଣ ନେଇଛନ୍ତି। ଆଜି ତାଙ୍କୁ ଯେଉଁଟା ଦେଖୁଛନ୍ତି ଏକ୍ଜାମ୍ପଲ୍ ଭଲ ପାଇବାର, ଏଇଥିପାଇଁ ଆପଣମାନେ ଏଇ କୋଶ୍ଚିନ୍ଟା ପଚାରୁଛନ୍ତି କି ଭଲ ପାଇବାର ଯେଉଁ ଏମାନେ ମ୍ୟାରେଜ୍ କରୁଛନ୍ତି, ସେଇଟା ସମସ୍ତଙ୍କ ମୁଣ୍ଡରେ କୋଶ୍ଚିନ୍ କି କେମିତି ବାହା ହେଇଗଲେ। ବହୁତ ଲୋକ ଭାବିଥିଲେ ଅଲଗା ହେଇଯିବେ, ଛାଡ଼ିଦେବେ। ବହୁତ ଲୋକ ବହୁତ ଜିନିଷ ଭାବିଥିଲେ।
ବହୁତ ଖୁସି ହେଇଥାନ୍ତେ।
ବହୁତ ଲୋକ ହେଇଥାନ୍ତେ, କିନ୍ତୁ ସେମାନେ ସେଇ ଜିନିଷଟା ଜାଣିଲେ ନା, ତାଙ୍କ ଭଲ ପାଇବା ସତ ଥିଲା ବୋଲି ଆଜି ଏତେ ଖୁସିରେ ବାହାଘରଟା ସରିଲା, ଏତେ ଭଲରେ ସରିଲା ଆଉ ସମସ୍ତେ ଖୁସି ଅଛନ୍ତି।
ଆପଣ ରିୟା ଚକ୍ରବର୍ତ୍ତୀଙ୍କୁ ଜାଣିଛନ୍ତି?
ମୁଁ ଜାଣି ସାରିଲିଣି କ'ଣ କହିବା ପାଇଁ ଚାହୁଁଛ। ମତେ ବହୁତ ଜଣ କୁହନ୍ତି, ଆପଣ ରିୟା ଚକ୍ରବର୍ତ୍ତୀ ଭଳିଆ ଦେଖାଯାଆନ୍ତି। କେମିତି କୁଆଡ଼େ ଲାଗେ ମୁଁ ଜାଣିପାରେନି।
ଆଉ ସୁଶାନ୍ତ ସିଂ ମାନେ
ଏ ମୁଁ କିଛି କରିନି, ତା ଦେହରେ ମୋର କିଛି ହାତ ନାହିଁ।
ଆଉ ଧୋକା ଦେଇନାହାନ୍ତି?
ହେଲା ନା, ମୁଁ ଧୋକା ଦେଇନି। ମୁଁ ଧରିଲେ ମୁଁ ମାରିଦେବି ତାକୁ। ମୁଁ କାହିଁ ତାକୁ ଧୋକା ଦେବି?
କିଏ, ରିୟାକୁ?
ନା।
ଆଉ ମାରିବେ କାହାକୁ?
ପାର୍ଟନରକୁ ମାରିଦେବି ଆଉ କ'ଣ? ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବି? ମତେ ଏଇଆ ଦରକାର ନା, ଏଣ୍ଡରେ ଏମିତିଆ ହିଁ ଦରକାର ନା। ଆଉ ଯଦି ସେ ଆଉ କାହାକୁ ଚାହିଁବ କ'ଣ କରିବ?
ଗୋଟେ ୱାନ୍ ପିସ୍ କେବଳ ପ୍ରିୟଙ୍କ ପାଇଁ।
ନାଇଁ, ଇଏ ଭଗବାନ ମୁଣ୍ଡିଆ।
ନାଇଁ, ଏଇଭଳିଆ ପିଲା ମତେ ଲାଗୁଛି ୱାନ୍
ହଁ, ଏଇଭଳିଆ ପିଲା ୱାନ୍ ପିସ୍ ନାହାନ୍ତି, ଅଛନ୍ତି ୟାଙ୍କଠୁ ବେଟର ବି ଅଛନ୍ତି। ହଁ, କହିଲେ ନା, ୟାଙ୍କଠୁ ବେଟର ବି ଅଛନ୍ତି। ସମସ୍ତଙ୍କ ହଜବେଣ୍ଡ, ସମସ୍ତଙ୍କ ଲାଇଫ୍ ପାର୍ଟନର ସମସ୍ତେ ଜାଣିଛନ୍ତି। ଯେଉଁମାନଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଜିକା ଡେଟ୍ରେ କାଫି ବର୍ଷ ହେଲାଣି ଅଛନ୍ତି, ସେମାନେ ଜାଣିଥିବେ ଗୋଟେ ରିଲେସନ୍ ସେତେବେଳେ ତିଷ୍ଠେ ଯେତେବେଳେ ଦୁଇଟା ମଣିଷ କିଛି ଜିନିଷକୁ କ୍ଷମା କରିବାର ମାନେ ରଖନ୍ତି ସେଇ ଧୈର୍ଯ୍ୟଟା, ସେଇ ଭଲ ପାଇବାଟା ସେତିକି ବେଳେ ଦେଖାଯାଏ। ଭଲ ପାଇବାଟା ସମସ୍ତେ କହିବେ କି ଆମକୁ ସବୁ ସୁନ୍ଦର ସୁନ୍ଦର ଜିନିଷ ପସନ୍ଦ ଆସେ, କିନ୍ତୁ ଭଲ ପାଇବାଟା ଚେକ୍ ସେତେବେଳେ ହୁଏ ଯେତେବେଳେ ତମେ ହଇରାଣ ହେଉଥିବ, ତମର ମୁଡ୍ ସୁଇଙ୍ଗସ୍ ହେଉଥିବ, ତମେ ଚିଡ଼ି ଯାଉଥିବ, ତମ ପାଖରେ କିଛି ସଲ୍ୟୁସନ୍ ନଥିବ। ଯେଉଁ ମଣିଷ ତମ ସାଙ୍ଗରେ ଥାଏ, ସେ ମଣିଷ ବହୁତ ଅଛନ୍ତି, ମାନେ ବହୁତ ଅଛନ୍ତି, ମାନେ କ'ଣ କହିଲେ, ସମସ୍ତଙ୍କ ଲାଇଫରେ କିଛି ବହୁତ ରେୟାର ଲୋକଙ୍କ ଲାଇଫରେ ଅଛନ୍ତି। ମିଳିବା କଷ୍ଟ। ଆମେମାନେ ଭୁଲ କରୁଛୁ, ଆମେ ନ ଚିହ୍ନିକି 2 ଦିନିଆ ଭଲ ପାଇବାକୁ ଦେଖିକି ହୁଏ ମୋ ବୟଫ୍ରେଣ୍ଡ, ସେମିତି ହୁଏନି। ତମକୁ ହୀରା ପାଇବାକୁ ହେଲେ ତା ପାଇଁ ଅପେକ୍ଷା ବି କରିବା ପାଇଁ ପଡ଼ିବ।